କିଡ଼ନୀ ଖରାପ ମୋ ସ୍ୱାମୀର, ଯିଏ କାମ କରୁଥିଲା ସିଏ ବସି ରହିଲେ। ମୋ ଘର ଏବେ ଚଳୁନି।
ଟଙ୍କା ବାନ୍ଧିକିରି ମୋତେ କିଛି ଲାଭ
କିଛି ଲାଭ ନାହିଁ। ମୋ ପଇସା ମୋତେ ଦିଆଯାଉ। ଆମ ନିଜ ପଇସା ଆମକୁ ନିଜେ ମିଳୁନି ଆଉ।
କିନ୍ତୁ ତାଙ୍କୁ ମିଳିଯାଉଛି।
ତାଙ୍କ ମାନେ ମିଳୁଛି, ଆମମାନଙ୍କୁ ମିଳିପାରୁନି। ଆମେ ଖଟିଲେ ଆମେ ଖାଇବୁ। ଆଉ ଅବିକା ଯିଏ ମୋର ରୋଜଗାର କରିବା ଲୋକ ସିଏ ବସି ରହିଲେ, ଆମେ କେମିତି ଚଳିବୁ? ମୋ ତିନି ତିନିଟା ଛୁଆକୁ ଧରି କେମିତି ଚଳିବୁ?
ତାର ତୁମର ଜନସାଧାରଣ ଜବାବ ଦେବେ, ଜବାବ ଦେବେ, ଜବାବ ଦେବେ। ଜନସାଧାରଣ ତୁମ ନୀରବତାର ଜବାବ ଦେବେ, ଜବାବ ଦେବେ, ଜବାବ। ରାଜ୍ୟ ସରକାରଙ୍କ ନୀରବ ଦ୍ରଷ୍ଟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାହାରା କମ୍ପାନୀ ଠକି ଚାଲିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀରବ ଦ୍ରଷ୍ଟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଭିନ୍ନ ପାର୍ଟି ତରଫରୁ ଯେଉଁମାନେ ଠିଆ ହେଉଛନ୍ତି, ଆମେ କାହାକୁ ବି ଭୋଟ ଦେଉନୁ। କାହିଁ କେହି ଆମ କଥା ଶୁଣୁନାହାନ୍ତି। ତମେ ସରକାରଙ୍କ ତରଫରୁ ଲାଇସେନ୍ସ ଦେଲ, ତମ ଲାଇସେନ୍ସ ଆଉ ତମ ନିର୍ଦ୍ଦେଶ ଅନୁସାରେ ଆମେ ଟଙ୍କା ବାନ୍ଧିଲୁ। ତମର ଲାଇସେନ୍ସ ନ ଦେଇଥିଲେ ଆମେ କ'ଣ ଟଙ୍କା ବାନ୍ଧିଥାନ୍ତୁ? ସରକାରଙ୍କୁ ଜଣାଇଲା ପରେ କିଛି ନ କଲେ ସେମାନେ ବର୍ତ୍ତମାନ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଭୋଟ ବାଇକଟ୍ କରିବେ। ଆସନ୍ତା ନିର୍ବାଚନ, ଯେଉଁଟାକି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ଉଭୟ ନିର୍ବାଚନରେ ସେମାନେ ସେମାନଙ୍କ ରିଲେଟିଭ୍ ମାନଙ୍କ ସହିତ ଭୋଟରେ ପାର୍ଟିସିପେଟ୍ କରିବେ ନାହିଁ। ମ୍ୟାଚୁରିଟି ଟଙ୍କା ନ ମିଳିଲେ ଆଇନ କାନୁନ ମାନିବୁ ନାହିଁ। ଏନ୍ଓସି ନଥାଇ ଓଡ଼ିଶାରେ 2002 ଠାରୁ ସାହାରା ଇଣ୍ଡିଆ କେମିତି ବ୍ୟବସାୟ କଲା, ପଙ୍ଗୁ ରାଜ୍ୟ ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଖଲିକୋଟ ଷ୍ଟାଡିୟମରୁ ଆରଡିସି ଅଫିସ ପର୍ଯ୍ୟନ୍ତ ରେଲି କରିଥିଲେ ଏବଂ ଆରଡିସି ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି SP or sub collector or local administration, who it is the mystery here.